ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ। ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। କିନ୍ତୁ ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ ଯେ ସିଏ ଏତେ ବିରକ୍ତ, ଏତେ ମାନେ ଯିଏ ସାହାଯ୍ୟ କରୁଛି ତାକୁ ତା ନାଁରେ ଅଭିଯୋଗ ଆଣି। ଶୁଣନ୍ତୁ ଆଜ୍ଞା, ଏଇ ପା ଭିଡ଼ିଓ ପୋଲିସ ବାବୁ ଦେଖିଛନ୍ତି, ଆପଣମାନେ ବି ଦେଖନ୍ତୁ। ମୋ ଖବରରେ ସେ ନିଜେ ସେ ଝିଅଟି କହିଛି ଯେ ମୋ ଓକିଲ ସୁମନ୍ତ ସ୍ୱାଇଁ ସାର୍ କହିଛି, ତା ସହିତ ଯାହା
ହଠାତ୍ ଏମିତି ଆଜି ମନା କରିବାର କାରଣ କ'ଣ?
ତ ଆଜି ମନା କରିବାର କ'ଣ କିଏ କହିବ? ଆଜି ତ ବର୍ତ୍ତମାନ ତାର ସହିତ ଏଗ୍ରିମେଣ୍ଟ ହେବାର ଥିଲା। ତେଣୁ ତାକୁ କିଏ କିଛି ଶିକ୍ଷା ଦେଇଛନ୍ତି, କ'ଣ କହିଛନ୍ତି ଯେ ଓକିଲ ରଖିଲେ କିଛି ଆଗକୁ ବଢ଼ିପାରିବୁନି, କ'ଣ କରିବୁ, ତାକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଚିନ୍ତାରେ ତାକୁ କହିଛନ୍ତି। ତେଣୁ ସେ ଯେହେତୁ ଏମିତି ରହିଛି, ଆକ୍ଚୁଆଲି ସିଏ ଯାହା ବି କହୁଛି, କାଲି ରାହୁଲ ନାଁ କହିଥିଲା, କାଲି ସନ୍ଦୀପ ନାଁ, ଯେଉଁ ଆମର ବାବୁ ନାଁ କହିଲା, ସୁଭାଷ ନାଁ କହିଲା, ତ କାଲି ଆଙ୍କ ନାଁ ବାବୁ ନାଁରେ କହିଲା। ତେଣୁ ସମସ୍ତଙ୍କ ନାଁରେ ଯେଉଁ କହିଲା, କହୁଛି, ତାକୁ ଏମାନେ ସାହାଯ୍ୟ କରିଛନ୍ତି। ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ। ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସୁଦ୍ଧା ଆମେ ଆଜିଠୁ ମଧ୍ୟ ତାର କ'ଣ ଭଲ ମନ୍ଦ ଅସୁବିଧା ହେଲେ ମୁଁ ଆଇନଜୀବୀ ହିସାବରେ ସାମ୍ନାକୁ ଆସିବାର ନାହିଁ କି ତା ବିଷୟରେ କିଛି କହିବାର ନାହିଁ। ଯେହେତୁ ତାର ମାଇଣ୍ଡ କିଛି ଡିଷ୍ଟର୍ବାନ୍ସ ରହିଛି, ତେଣୁ ତା ବିଷୟରେ ଆମେ କ'ଣ ଏକ୍ସଟ୍ରା ଅଧିକା କହିବା ଆଜ୍ଞା? ଦେଖନ୍ତୁ, ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ ଯେ ସିଏ ଏତେ ବିରକ୍ତ, ଏତେ ମାନେ ଯିଏ ସାହାଯ୍ୟ କରୁଛି ତାକୁ ତା ନାଁରେ ଅଭିଯୋଗ ଆଣି। ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ। ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। କିନ୍ତୁ ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ ଯେ ସିଏ ଏତେ ବିରକ୍ତ, ଏତେ ମାନେ ଯିଏ ସାହାଯ୍ୟ କରୁଛି ତାକୁ ତା ନାଁରେ ଅଭିଯୋଗ ଆଣି। ଶୁଣନ୍ତୁ ଆଜ୍ଞା, ଏଇ ପା ଭିଡ଼ିଓ ପୋଲିସ ବାବୁ ଦେଖିଛନ୍ତି, ଆପଣମାନେ ବି ଦେଖନ୍ତୁ। ମୋ ଖବରରେ ସେ ନିଜେ ସେ ଝିଅଟି କହିଛି ଯେ ମୋ ଓକିଲ ସୁମନ୍ତ ସ୍ୱାଇଁ ସାର୍ କହିଛି, ତା ସହିତ ଯାହା
ହଠାତ୍ ଏମିତି ଆଜି ମନା କରିବାର କାରଣ କ'ଣ?
ତ ଆଜି ମନା କରିବାର କ'ଣ କିଏ କହିବ? ଆଜି ତ ବର୍ତ୍ତମାନ ତାର ସହିତ ଏଗ୍ରିମେଣ୍ଟ ହେବାର ଥିଲା। ତେଣୁ ତାକୁ କିଏ କିଛି ଶିକ୍ଷା ଦେଇଛନ୍ତି, କ'ଣ କହିଛନ୍ତି ଯେ ଓକିଲ ରଖିଲେ କିଛି ଆଗକୁ ବଢ଼ିପାରିବୁନି, କ'ଣ କରିବୁ, ତାକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଚିନ୍ତାରେ ତାକୁ କହିଛନ୍ତି। ତେଣୁ ସେ ଯେହେତୁ ଏମିତି ରହିଛି, ଆକ୍ଚୁଆଲି ସିଏ ଯାହା ବି କହୁଛି, କାଲି ରାହୁଲ ନାଁ କହିଥିଲା, କାଲି ସନ୍ଦୀପ ନାଁ, ଯେଉଁ ଆମର ବାବୁ ନାଁ କହିଲା, ସୁଭାଷ ନାଁ କହିଲା, ତ କାଲି ଆଙ୍କ ନାଁ ବାବୁ ନାଁରେ କହିଲା। ତେଣୁ ସମସ୍ତଙ୍କ ନାଁରେ ଯେଉଁ କହିଲା, କହୁଛି, ତାକୁ ଏମାନେ ସାହାଯ୍ୟ କରିଛନ୍ତି। ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ। ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସୁଦ୍ଧା ଆମେ ଆଜିଠୁ ମଧ୍ୟ ତାର କ'ଣ ଭଲ ମନ୍ଦ ଅସୁବିଧା ହେଲେ ମୁଁ ଆଇନଜୀବୀ ହିସାବରେ ସାମ୍ନାକୁ ଆସିବାର ନାହିଁ କି ତା ବିଷୟରେ କିଛି କହିବାର ନାହିଁ। ଯେହେତୁ ତାର ମାଇଣ୍ଡ କିଛି ଡିଷ୍ଟର୍ବାନ୍ସ ରହିଛି, ତେଣୁ ତା ବିଷୟରେ ଆମେ କ'ଣ ଏକ୍ସଟ୍ରା ଅଧିକା କହିବା ଆଜ୍ଞା? ଦେଖନ୍ତୁ, ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ ଯେ ସିଏ ଏତେ ବିରକ୍ତ, ଏତେ ମାନେ ଯିଏ ସାହାଯ୍ୟ କରୁଛି ତାକୁ ତା ନାଁରେ ଅଭିଯୋଗ ଆଣି।